ସେପ୍ଟେମ୍ବରର ପ୍ରଥମ ତାରିଖ ଏକାଧିକ ନିୟମରେ ପରିବର୍ତ୍ତନ। ସେପ୍ଟେମ୍ବର 1 ଦେଶରେ ହେବ ଏକାଧିକ ନିୟମରେ ପରିବର୍ତ୍ତନ। ଟୋଲ ଟ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ, ଗ୍ୟାସ୍ ସିଲିଣ୍ଡର ସବୁଥିରେ ହେବ ପରିବର୍ତ୍ତନ। ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ନୂଆ ମାସ ନୂଆ ନିୟମ। ମାସ ବଦଳିବା ସଙ୍ଗେ ବଦଳି ଯାଉଛି ବିଭିନ୍ନ କ୍ଷେତ୍ରରେ ନିୟମ। ବ୍ୟାଙ୍କିଂ, ଟୋଲ ଟ୍ୟାକ୍ସ, ପ୍ରପର୍ଟି ସମେତ ଏକାଧିକ ସେବା କ୍ଷେତ୍ରରେ ପରିବର୍ତ୍ତନ ହେବ, ଯାହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିପାରେ। ତେବେ ଜାଣି ନିଅନ୍ତୁ ସେପ୍ଟେମ୍ବର 1ରୁ ହେଉଥିବା ପରିବର୍ତ୍ତନ ବାବଦରେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ କରନ୍ତି। ଏଥର ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବର 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିପାରେ କିମ୍ବା କମିପାରେ। ଯଦି ଆପଣ ବର୍ଦ୍ଧିତ ଦରରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହା ପୂର୍ବରୁ ହିଁ ଗ୍ୟାସ୍ ବୁକିଂ କରିନିଅନ୍ତୁ। ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଖାସ୍ କରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅନେକ ଦିନରୁ ନିଜ ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଆସୁଛି। କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ଜୁଲାଇ 30ରୁ ବଢ଼ାଇ ଅଗଷ୍ଟ 31 ତାରିଖକୁ ଧାର୍ଯ୍ୟ କରିଥିଲା ବ୍ୟାଙ୍କ। ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ନିର୍ଦ୍ଧାରିତ ସମୟ ସୀମା ଭିତରେ ଏହା କରାନଯାଏ, ତେବେ ଗ୍ରାହକ ନିଜର ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ କି ଏଥିରୁ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ କେୱାଇସି ଅପଡେଟ୍ କରିବାକୁ ତୁରନ୍ତ ଆପଣଙ୍କ ଶାଖା ବ୍ୟାଙ୍କ ସହ ସମ୍ପର୍କ କରନ୍ତୁ। ଏହାସହ ସେପ୍ଟେମ୍ବର 1 ତାରିଖରୁ ବୀମା ପଲିସିର ପ୍ରିମିୟମ କମ୍ ହୋଇଯିବ। ଆଇଆରଡିଆଇ ଜେନେରାଲ ଇନ୍ସ୍ୟୁରାନ୍ସର ନିୟମରେ ପରିବର୍ତ୍ତନ ପରେ ଗ୍ରାହକଙ୍କୁ ଏଣିକି 35% ବଦଳରେ 20% କମିଶନ ଏଜେଣ୍ଟଙ୍କୁ ଦେବାକୁ ପଡ଼ିବ। ଫଳରେ ଗ୍ରାହକଙ୍କୁ ପୂର୍ବାପେକ୍ଷା କମ୍ ପ୍ରିମିୟମ ଭରିବାକୁ ପଡ଼ିବ। ସେପ୍ଟେମ୍ବର 1ରୁ ଟୋଲ ଟ୍ୟାକ୍ସରେ ମଧ୍ୟ ପରିବର୍ତ୍ତନ ହେବ। ଦିଲ୍ଲୀ ଯିବା ଆସିବା କରିବାକୁ ଯେଉଁମାନେ ଯମୁନା ଏକ୍ସପ୍ରେସ୍ we ପଟ ଦେଇ ଯାଉଛନ୍ତି, ସେମାନଙ୍କୁ ଅଧିକ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ନୂଆ ଦର ଅନୁସାରେ କାର, ଜିପ୍, ଭ୍ୟାନ୍ ଓ ହାଲକା ଯାନ ପାଇଁ କିଲୋମିଟର ପିଛା ଏଥର 2 ଟଙ୍କା 65 ପଇସା ଦେବାକୁ ପଡ଼ିବ। ସେହିପରି କମର୍ସିଆଲ ଯାନଗୁଡ଼ିକୁ ପୂର୍ବାପେକ୍ଷା 52 ପଇସା ଅଧିକ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ସେପ୍ଟେମ୍ବର 1ରୁ ଘର କିଣିବା ମଧ୍ୟ ମହଙ୍ଗା ହେବ। ଯଦି ଆପଣ ଘର କିଣିବାକୁ ପ୍ଲାନିଂ କରିଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସର୍କଲ ରେଟ୍ 4% ବୃଦ୍ଧି ପରେ ଘର କିଣିବା ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଅଡି କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ ସେପ୍ଟେମ୍ବର 1ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ, କାରଣ ସେପ୍ଟେମ୍ବର 1 ତାରିଖରୁ ଅଡି କାର୍ର ଦରରେ 2.5% ବୃଦ୍ଧି ହେଉଛି। ତେବେ ଏସବୁ ଭିତରେ ସବୁ ବର୍ଗର ଲୋକଙ୍କ ଉପରେ ଅଳ୍ପେ ବହୁତେ ପ୍ରଭାବ ପଡ଼ିବ। Bureau report, Kanak news.